ମମି, କ'ଣ ଲେଖା ହେଇଛି ରିପୋର୍ଟରେ?
ବିବେକ ବାବୁ, ସେ ରିପୋର୍ଟରେ ଲେଖା ହେଇଛି ନେଗେଟିଭ, ମାନେ ଅନିଶା ପ୍ରେଗନେଣ୍ଟ ନାହିଁ।
ବୁଲବୁଲ, ଅନିଶା ରିପୋର୍ଟ ନେଗେଟିଭ ଆସିଛି।
ବାह ଅନିଶା ବାह, ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମିଛ କହିକି ବୋକା ବନେଇ ଚାଲିଛୁ, ଆଉ ତୁ ପ୍ରେଗନେଣ୍ଟ ଅଛୁ ବୋଲି କହି ତୋ ଭାଇମାନଙ୍କୁ ଡାକି ଏଠି ଗୁଣ୍ଡାରାଜ ଚଲେଇଛୁ। ଛି!
ଅନିଶା ତା ଭାଇମାନଙ୍କୁ ଡାକି ଗୁଣ୍ଡାରାଜ ଚଲେଇନି, ତା ହକ୍ ପାଇଁ ଲଢ଼େଇ କରୁଛି। ଆମକୁ ଅନିଶା ମିଛ କହିନି, ମିଛ କହିଛି ଏ ସୁନୟନା। ଅନିଶା ପ୍ରେଗନେଣ୍ଟ ଅଛି।
ନାଇଁ ନାଇଁ ମମି, ଏସବୁ କେବେ ବି ସମ୍ଭବ ନୁହଁ। ମୁଁ ନିଜେ ଦେଖିଛି ରିପୋର୍ଟ ନେଗେଟିଭ ଅଛି।
ଆଉ ଥରେ ଏ ରିପୋର୍ଟକୁ ଆଖି ଖୋଲିକି ଦେଖ, ଏ ରିପୋର୍ଟରେ କଣ ଲେଖା ହେଇଛି।
ଏଇଟା କେମିତି ସମ୍ଭବ? ନାଇଁ ମମି, ଅନିଶା ନିଶ୍ଚୟ କିଛି ଗଡ଼ବଡ଼ କରିଛି। ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ମୋ ଜାଣିବାରେ ସୁନୟନା ମିଛ କହୁନଥିବ। ନିଶ୍ଚୟ ନିଶ୍ଚୟ ଏସବୁ ଅନିଶାର କାମ।
ମତେ ଏବେ କ'ଣ କରିବାକୁ ହବ ମୁଁ ଜାଣିଛି।
ଯଦି ସୁନୟନା ହାତରେ ମୋ ରିପୋର୍ଟ ଲାଗିଥାଏ, ତାହେଲେ ସେ ନିଶ୍ଚୟ ଏ ରୁମ୍ରେ ଲୁଚେଇକି ରଖିଥିବ।